ଦୁଃଖନିଆ ନ୍ୟୁଜ୍ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଁ ଅନଙ୍ଗ ଦେବ ଭୋଇ। ଆଜି ଆମେ ଆସିଥିଲୁ ଖପ୍ରାଖୋଲ ବ୍ଲକର ତେଲେନପାଲି ପଞ୍ଚାୟତର କରଲାମାଲ ଗାଁ। ତ ଆମେ ଆଜି ଦେଖିବାର ଲାଗି ପାଇଲେ ଗୋଟେ ମାଆଙ୍କର ତାଙ୍କର ଛୁଆ ପିଲା ତିନିଟା, ଆଉ ସରକାରର ନିଘା ତାଙ୍କର ଉପରେ ନି ପଡ଼ି ପାରବା। ତ 35 କେଜି ଚଉଲ ବି ତାଙ୍କର ଆବଶ୍ୟକତା ଅଛି, ତାଙ୍କର ଘର ବି ନେଇନ। ତ ଆମ ସ୍ଥାନୀୟ ପ୍ରଶାସନକେ ଅନୁରୋଧ କରୁଛେ, ସେ ଆସିକିରି ପ୍ରକୃତରେ ଦର୍ଶନ ଭିଜିଟ୍ କରିକି ଦେଖୁନ୍ ଆଉ ତାଙ୍କର ଦୁଃଖ ଟିକେ ବୁଝତେ ବୋଲେ ଭଲ ତା ସେ ମା ବହୁତ ଖୁସିରେ ରହିପାରତେ। ମ୍ୟାଡ଼ାମ୍, ଆପଣଙ୍କର ନାଁ କାଣା?
ଲତା କଟା।
ଆପଣଙ୍କର ଅସୁବିଧାଟା କାଣା ଅଛି?
ଆଜ୍ଞା, ମୁଇଁ 15 କେଜି ଚଉଲ୍ ପାଉଛେଁ, ଆରୁ କାର୍ଡ଼ 35 କେଜିଆ କାର୍ଡ଼ ଗୁଟେ କରିଦିଅ, ଆରୁ ଭତ୍ତା ଟିକେ ଅଧିକା କରିଦିଅ, ଆଉ ଘର୍ ଘୁରା ଗୁଟେ ବି କରିଦିଅ। ଛୁଆମାନଙ୍କୁ କେନ୍ତା କରି ହେଲେ ପୋଷମି।
ଆପଣ ଚଲୁଛନ୍ କେନ୍ତା ବର୍ତ୍ତମାନ କେନ୍ତା ଚଲୁଛନ୍ ଆପଣ?
ଇହାଦେ ବହୁତ ଗୁଲଗୁଲା ହେଇକରି ଚଲୁଛେ।
ତାଙ୍କର ବାପାଟା କେତେ ବର୍ଷ ଖରାପ ହେଲେନ?
4 ବରଷ ଚଲୁଛେ।
ଆପଣଙ୍କ ନିନି କେତେଟା, ବାବୁ କେତେଟା?
ନନୀ ଦୁଇଟା, ବାବୁ ଗୋଟେ।
ଏଥର ବାବଦେ ସୁକନ୍ୟା ଶକ୍ତି ସଂଗଠନକେ ଆପଣ ଜଣେଇଥିଲେ?
ହଁ, ଜଣା ହେଇଥିଲା।
ବହୁତ ଦୁଃଖ ଲାଗୁଛି ମ୍ୟାଡ଼ାମ୍, ଯେ ଯାହାକି ଆମେ ଶୁଣବାର୍ ଲାଗି ପାଉଛୁ ତାଙ୍କର ମୁହଁରୁ କି ବହୁତ ଅସୁବିଧା ତାଙ୍କର ଅଛି। ତ ସ୍ଥାନୀୟ ପ୍ରଶାସନ ତାଙ୍କର ଉପରେ କିଛି ଦୁଃଖ ବୁଝବାର କଥା, ତାର ଉପରେ ଆପଣ କାଣା କହିବେ ମ୍ୟାଡ଼ାମ୍?
ତାଙ୍କର ହଜବେଣ୍ଡ ମରିଗଲା ଏବେ 3-4 ବର୍ଷ ହେଇଗଲାନ। ତାଙ୍କୁ ଖାଲି 5 5 କେଜି ଚଉଲ 15 କେଜି ମିଲୁଛେ ମାସକେ। ସେମାନେ କେନ୍ତା କରି ଚଲବେ? ଇଆଡ଼େ ତାଙ୍କର ବାବୁଟେ ଅଛି ଛୋଟ, ସେ ଛୁଆ ବି ଜନ୍ମ ନେଇଥେନ୍, ତାର ବାପା ଖରାପ ହେଇଗଲେ। ସେ କେତେ କଷ୍ଟେ ତାର ମାନେ ଛୁଆମାନକେ ପୋଷିଥିବେ। ତାମାନେ ଇଟା ଯଦି ଆମର ଗଭର୍ଣ୍ଣମେଣ୍ଟର ଯଦି ନଜରକେ ନିଏ ଆସୁଛେ ବେଲେ ଆଉ କାଣା ଆମେ ଗଭର୍ଣ୍ଣମେଣ୍ଟକେ କହେମା? ଏତ୍କି ଯଦି ଅସୁବିଧା ଆମର ଇ ଖପ୍ରାଖୋଲ ବ୍ଲକରେ ଏକା ବହୁତ ଅସୁବିଧା ଅଛି। ଆମେ ଯାହା ଭିଜିଟ୍ କରିକି ଦେଖିଲୁ ନ ଯେ ଆର୍ ଇ ଛୁଆକେ ଏଛେନ୍ ଛାଡ଼ିକରି ଭୂତି ଦୁଃଖ ବି ଯାଇ ପାରବାନି, କମେଇ ବି ନି ପାରବାର୍। ହେ ଚଉଲ 15 କେଜିରେ ଯେନ୍ତା ହିସାବେ ବି ଚଲୁନ୍ ଆର୍ ଟଙ୍କା 500 ଯେନ୍ତା ହିସାବେ ବି ସେମାନେ ମେଣ୍ଟେନାନ୍ସ କରୁଥୁନ୍। ତାଙ୍କର ବହୁତ ଅସୁବିଧାରେ ସେମାନେ ଖାନା ପିନା କରୁଛନ୍। ଯେ ଛୁଆମାନେ ବି ଛୋଟ ଛୋଟ ଅଛନ୍। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ, ଆମର ପ୍ରଶାସନ ତରଫରୁ ଛୁଆମାନଙ୍କୁ କେନ୍ ପଢ଼ାପଢ଼ି ଲାଗି କେନ୍ ସୁବିଧା ଗୋଟେ ମିଲବାର୍ କଥା, କେନ୍ ସ୍କୁଲରେ ତାର୍ ମାନେ କେନ୍ ଅନାଥ ଆଶ୍ରମ କି କେନ୍ ଠାନେ ଗୋଟେ ଯଦି ମିଲତା ବେଲେ ସୁବିଧା ହେତା। ତାମାନେ ଏଇଟା ଆମେ ଘର ଦୁଇ ବଖରା ବି ଯଦି ମିଲତା ବେଲେ
ସେ ଭଲସେ ରହିପାରତେ।
ଭଲସେ ରହିପାରତେ। ଆଉ 35 କେଜି ଯଦି ଚାଉଳ ହେତା ବେଲେ ଗୋଟେ ମାସଟେ ଯାତା, ସେମାନଙ୍କ ଦୁଃଖେ ସୁଖେ ଯାହା ବି ହଉ ଚଲି ପାରତେ। ଆଉ ଏଇଟା ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଇମାନଙ୍କର ଲାଗି ଘର ଗୁଟେ ମିଲୁ, ଆରୁ ଚାଉଳ 35 କେଜି ମିଲୁ, ଆଉ ଭତ୍ତା ପଇସା ଟିକେ ଅଧିକା ମିଲୁ, ତା ଛୁଆ ପିଲାକେ ସେମାନେ ପରିପୋଷଣ କରିକି ଚଲିପାରିବେ।
ତ ତାପରେ ଆପଣ କାଣା କହିବେ ମ୍ୟାଡ଼ାମ୍ ତାଙ୍କର ଉପରେ?
ଆମେ ସୁକନ୍ୟା ଶକ୍ତି ସଂଗଠନରୁ ଆସିଛୁ, ଓଡ଼ିଆପାଲି ଜିପିରୁ। ତାଙ୍କର ହଜବେଣ୍ଡ ମରିଯାଇଛନ୍, ତାଙ୍କର ଛୁଆମାନେ ଅଛନ୍। ପ୍ରଶାସନ କିଛି ସାହାଯ୍ୟ କରନ୍ତୁ ତାଙ୍କୁ।
ତ ମ୍ୟାଡ଼ାମ୍, ଆପଣ କାଣା କହିବେ ତାଙ୍କର ଉପରେ?
ଆପଣ ତ ଦେଖୁଛନ୍ କେନ୍ତା ଅସୁବିଧାରେ ସେ ଚଲୁଛନ୍। ଆମେ ବି ଆସୁଛୁଁ ଯେ ତାହାକୁ ସବୁବେଲେ ଦେଖୁଛୁଁ ଯେ ସେ ଅସୁବିଧାରେ ଯାଇକରି କେତେ କାନ୍ଦୁଥିସନ୍। ଏତେ ଯେ ଅନୁରୋଧ ଯେ ତାହାକୁ କିଛି ସୁବିଧା ମିଲୁ ଆଉ ଏଇ ଛୁଆମାନଙ୍କୁ କେନ୍ତା ପଢ଼େଇ ପାରବେ, ବଡ଼ ମଣିଷଟି କରିପାରବେ ଯେ ସେ ସୁବିଧାଟି ଆଜ୍ଞା ସରକାର ତରଫରୁ ମିଲବାର୍ କଥା।
ମ୍ୟାଡ଼ାମ୍, ଇନୁ ଗୋଟେ ପ୍ରଶ୍ନ ଉଠୁଛି ଯେ ସରକାର ସବୁବେଳେ କହୁଛନ୍ କି ଆମେ ନାରୀକେ ସୁରକ୍ଷା ଦେଉଛୁ ଆଉ ମା ଗାଁକେ କାମ ମାକେ ସମ୍ମାନ ବୋଲିକିରି ସବୁବେଳେ କହୁଛନ୍। ତ ଆଜିକା ଡେଟ୍ରେ ଆମେ ଯାହା ଦେଖିଲା, ଆଜି ଯାହା ଫିଲ୍ କଲା, ଏତେ ଯେନ୍ ଆପଣଙ୍କର ଆଜି ମାନେ 24 ଘଣ୍ଟା ମାନେ 12 ଘଣ୍ଟା ବୁଲିଲା ଆପଣଙ୍କର ମାନେ ତେଲେନପାଲି ଜିପି ହଉ କିମ୍ବା ଆପଣଙ୍କର ଓଡ଼ିଆପାଲି ଜିପିରେ, ତ ଆପଣ କାଣା ଦେଖିଲେ, ଏଥିରେ କାଣା ଫିଲ୍ କଲେ? ଆକ୍ଚୁଆଲ ପ୍ରକୃତରେ ସେ ଯାହା ମାନେ ଗାଁକୁ କାମ ମାଆକୁ ସମ୍ମାନ କ'ଣ ମିଳୁଛି ପ୍ରକୃତରେ?
ମିଲବାର୍ ନି, କାହିଁ ସମ୍ମାନ ମିଲୁଛେ? ଏଇଟା ତ ଦେଖୁଛନ୍ ଯେତେ ଘର ବି ଜଣେ କର୍ ନାଇଁନ କି ଜଣେ ଅସହାୟ ରହୁଛେ, ଜଣେ ଚାଲି ବୁଲି ବି ନି ପାରବା, ତାହାକେ ସାହାଯ୍ୟ ନା ହେନ୍ତା ତ ସମ୍ମାନ ଦଉଛନ୍ ନା ଆଉ କାଣା? ଏନ୍ତା ତ ସମ୍ମାନ ହଁ, ସମ୍ମାନ ଇଟା ତ ସମ୍ମାନ ଆଉ କାଣା?
ମାନେ ଯେନ୍ଟା କହୁଛନ୍ ଓଲଟା।
ଯେନ୍ ସମ୍ମାନ ମିଲୁଛେ ଯେ ହେଥିରୁ ଆଉ ସମ୍ମାନ ଦରକାର ନାଇନ ବି।
ତ ଆପଣଙ୍କୁ ମାନେ ସେମାନଙ୍କୁ ବହୁତ ବହୁତ କେଡ଼େ ବଡ଼ ଧନ୍ୟବାଦ ଦିଆଯାଇପାରେ?
ବହୁତ ବଡ଼ ଧନ୍ୟବାଦ, ନବୀନ ପଟ୍ଟନାୟକ ବି ବହୁତ ଧନ୍ୟବାଦ। ତାପରେ ଆମର୍ ଯେନ୍ ବିଡ଼ିଓ ଅଛନ୍ ବି ବହୁତ ବଢ଼ିଆ ତାମାନେ ଡ୍ୟୁଟି କରୁଛନ୍ ବି। ସରପଞ୍ଚ ବି ଗାଁର ଯେନ୍ ଅଛନ୍ ଯେ ବି ବହୁତ ବଢ଼ିଆ ଡ୍ୟୁଟି କରୁଛନ୍। ବୋଲେ ଲାଷ୍ଟକେ ମାନେ ଭିକାରୀ ହେଇଗଲେ ବି ତାର୍ ମାନେ ତାହାକୁ କିଛି ଲାଜ ନି ଲାଗେ।
ଯେନ୍ ପ୍ରକାର ଡ୍ୟୁଟି କରୁଛନ୍ ତା ଆଜି ଆମେ ଆଖି ଆଗରେ ନାଚି ଯାଉଛେ, ଭାସି ଯାଉଛେ କଥାଟା।
ଆଉ କିଛି କହିବାର୍ ନାଇଁନ। ଏମନେ ଯଦି ଏଥିରୁ ଯଦି କିଛି ପ୍ରତିକ୍ରିୟା ନି କଲେ ବେଲେ ଆଉ କାଁ କରାଯିବ? ସେ ଭାଗ୍ୟରେ ଜାଣା ଥିବା ସେମାନଙ୍କର ସେଟା ଏକା ହେବାନ।
ମାନେ ଭାଗ୍ୟ ଆଧାରେ କର୍ମ ଆଧାରେ ସେମାନେ ଚଲବେ।
ହୁଁ, ଚଲବେ ନ।